ଯାଜପୁରର ଅନୁପମା ପଲାଇ 3 ବର୍ଷର ହୋଇଥିଲା ବେଳେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନର ସୌଭାଗ୍ୟ ପାଇଥିଲେ। ପରେ ବୟସ ବଢ଼ିବା କ୍ରମେ ତାଙ୍କ ମନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବାର ଉଦ୍ବେଳତା ବଢ଼ିବାକୁ ଲାଗିଥାଏ। କିନ୍ତୁ ପୁରୀ କେବେ ଯାଇପାରନ୍ତିନି। ପାଖ ପଡ଼ୋଶୀ ଓ ସ୍କୁଲର ସାଙ୍ଗମାନେ ଯେ କେହି ବି ପୁରୀ ଯାଆନ୍ତି, ସେମାନେ ସାଙ୍ଗରେ ଆଣିଥିବା ଭୋଗ ଓ ବେକର ମାଳି ସବୁ ପାଇ କେବଳ ତୃପ୍ତି ହେବା ଛଡ଼ା ଆଉ କିଛି ଉପାୟ ନଥାଏ। କାରଣ ଅନୁପମାଙ୍କ ବାପା ଜଣେ ସରକାରୀ କଲେଜରେ କ୍ଲର୍କ ସାଙ୍ଗକୁ ଡ୍ରାମା ଓ ଯାତ୍ରା ଇତ୍ୟାଦିରେ ସାମିଲ ଥାଆନ୍ତି। ତେଣୁ ଏହି କାରଣରୁ ଅନୁପମାଙ୍କ ବାପାଙ୍କ ସମୟ ହୁଏନି ପରିବାରକୁ ଧରି କେଉଁଆଡ଼େ ବୁଲାଇ ନେବାକୁ। ସେଥିପାଇଁ ଅନୁପମାଙ୍କ ମନରେ ଦୁର୍ବଳତା ଥାଏ ପୁରୀ କେମିତି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏନେଇ ସେ ମାଆକୁ ବି ବହୁତ ଥର କହିଛନ୍ତି ପୁରୀ ଯିବାକୁ, କିନ୍ତୁ ବାପା ନଗଲେ କେମିତି ଯିବା ବୋଲି କହି ବୁଝାଇ ଦିଅନ୍ତି ଆଉ ମନ ରଖିବାକୁ କହିଦିଅନ୍ତି, ତୁ ବାହା ହୋଇଗଲେ ଜ୍ୱାଇଁ ପୁଅଙ୍କ ସହ ମିଶିକି ଯିବା ପୁରୀ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିଦେଇ ଆସିବା। ମାଆଙ୍କର ଏପରି କଥା ଶୁଣି ଅନୁପମା ମନ ବୁଝେଇ ରହିବା ଛଡ଼ା ଆଉ କିଛି ଚାରା ନଥିଲା। ବହୁଥର ମନେ ମନେ ମହାପ୍ରଭୁଙ୍କୁ ସ୍ମରଣ କରି ମନ କଥା ଜଣାନ୍ତି ଆଉ ମହାପ୍ରଭୁଙ୍କୁ ପ୍ରଶ୍ନ ବି କରନ୍ତି, କଳା ଠାକୁର, ମୁଁ କ'ଣ ଏତେ ପାପ କରିଛି ଯେ ମୋତେ ଟିକିଏ ତ ଦର୍ଶନ କରିବାର ସୁଯୋଗ ମିଳୁନି? ମୁଁ ଦେଖିଛି ଅନେକ ପାପ କରୁଥିବା ଲୋକକୁ ବି ତୁ ଡୋରି ଲଗାଇ ପୁରୀ ନେଇଯାଉଛୁ। ମୁଁ କ'ଣ ସତରେ ଏତେ ବଡ଼ ପାପୀ ଯେ ମୋତେ ତୋର ଥରେ ଡୋରି ଲାଗୁନି? କାଳିଆ, ମୁଁ ଜାଣିଛି ତୋ ଡୋରି ନ ଲାଗିଲେ କେବେ ବି ଜଣେ ପୁରୀ ଯାଇପାରିବନି। ତେଣୁ ତୁ ଯଦି ମୋ ଭାଗ୍ୟରେ ତୋ ଦର୍ଶନ କରିବାର ସୌଭାଗ୍ୟ ଲେଖିନାହୁଁ, ତାହେଲେ ମୁଁ ଆଉ ଏତେ କରି ଗୁହାରି କରିବି କାହିଁକି? ତେଣିକି ତୋର ଯାହା ଇଚ୍ଛା ଥିବ ତାହା ହେଉ। କଲେଜ ସମୟରେ ବି ଅନେକ ଥର ପିକନିକ୍ ପାଇଁ ପ୍ଲାନ୍ ହୋଇଛି ପୁରୀ, କିନ୍ତୁ ପୁଣି ନିଷ୍ପତ୍ତି ବଦଳି ପୁରୀ ଯିବା ବାତିଲ ହୋଇଛି। ଯେଉଁ କାରଣରୁ ମନ ଭିତରେ ମହାପ୍ରଭୁଙ୍କ ପ୍ରତି ଅନେକ ଅଭିମାନ ଭରି ରହିଥିଲା ଅନୁପମାଙ୍କର। ଏମିତି ହୋଇ 2018 ମସିହା ହୋଇଗଲା। ସେତେବେଳକୁ ବିଏଡ୍ ପାସ୍ କରିସାରିଥିଲେ ଅନୁପମା। ତାପରେ ଅନୁପମାଙ୍କ ପାଇଁ ବର ଖୋଜା ଚାଲିଲା। ଅନେକ ଜାଗାରୁ ପ୍ରସ୍ତାବ ଆସୁଥିଲା, କିନ୍ତୁ କେଉଁଠି ବି ଠିକ୍ ହୋଇପାରୁନଥିଲା। ଅନେକ ଜାଗାରେ ବି ପ୍ରସ୍ତାବ ଠିକ୍ ହେବା ପରେ ମଧ୍ୟ ଭାଙ୍ଗି ଯାଉଥିଲା, ଯେଉଁ କାରଣରୁ ମାନସିକ ଅବସାଦରେ ରହୁଥିଲେ ପୁରା ପରିବାର। ଶେଷରେ କିଛି ଚାରା ନ ପାଇ ଜଣେ ଜ୍ୟୋତିଷଙ୍କୁ ଝିଅର ଜାତକ ଦେଖାଇଲେ ବାପା ମା। ଜ୍ୟୋତିଷ ଜାତକ ଦେଖି କହିଲେ, ଝିଅର ଚକଡ଼ା ଦୋଷ ଅଛି, ତେଣୁ ନିବାରଣ ପାଇଁ ଚକଡ଼ା ମାଟି ଟିକେ ନେଇ ମହୋଦଧିରେ ବିସର୍ଜନ କରି ପିଣ୍ଡଦାନ କରିବାକୁ ହେବ। ଏହା ସହିତ ଝିଅକୁ ଜଗନ୍ନାଥଙ୍କ ଦର୍ଶନ କରାଇଦେବେ। ଏହାପରେ ଦେଖିବେ ଝିଅର ବାହାଘର ଠିକ୍ ହୋଇଯିବ। ଏକଥା ଶୁଣି ବାପା ମା ରାଜି ହୋଇଗଲେ। ଝିଅ ଆଗରେ ଆସି ସବୁ କଥା କହିଲେ। ଅନୁପମା ବି ସବୁ ଶୁଣି ଖୁସି ହେଇଯାଉଥିଲେ, ଏଇଥିପାଇଁ କି ଏତେ ବର୍ଷ ପରେ ତାଙ୍କୁ ଜଗା ଦର୍ଶନ କରିବାକୁ ପଡ଼ିବ। ବାପା ମାଆଙ୍କ କଥା ଶୁଣି ମନେ ମନେ ଭାବବିହ୍ୱଳ ହୋଇଯାଉଥାନ୍ତି ଅନୁପମା। ଅନ୍ତର ଭିତରୁ ମହାପ୍ରଭୁଙ୍କୁ କହି ଚାଲୁଥାନ୍ତି, କପଟିଆ ଠାକୁର, ତୋ କପଟ କିଏ ବୁଝିବ? ଟିକିଏ ଦର୍ଶନ କରାଇବା ପାଇଁ ଆଜି ଯାଏଁ ଅପେକ୍ଷା କରାଇଦେଲୁ, ସତରେ ତୋ ଲୀଳା କିଏ ବୁଝିବ? ଏମିତି କହି ମହାପ୍ରଭୁଙ୍କ ମନ କଥା ଜଣାଉଥାନ୍ତି ଅନୁପମା। 2021 ମସିହାରେ ପରିବାରର ସମସ୍ତେ ପୁରୀ ଯିବା ଯୋଜନା କଲେ। ସେତେବେଳକୁ କୋଭିଡର ଦୁଇଟି ଯାକ ଟୀକାର ସାର୍ଟିଫିକେଟ୍ ଦେଖାଇଲେ ଶ୍ରୀମନ୍ଦିର ଭିତରକୁ ଛଡ଼ାଯିବାର ନିୟମ ଥିଲା। ଏହି କାରଣରୁ ଅନୁପମା ଓ ତାଙ୍କ ପୁରା ପରିବାରର 4 ଜଣ ମିଶି ପୁରୀ ଯିବାର 15 ଦିନ ପୂର୍ବରୁ କୋଭିଡ ପରୀକ୍ଷା କରାଇଦେଲେ। ଅନୁପମା, ତାଙ୍କ ଭଉଣୀ, ମା, ବାପା ମିଶି ପରୀକ୍ଷା କଲେ ଓ ରିପୋର୍ଟ ଆସିବା ପାଇଁ ଅପେକ୍ଷା କଲେ। ପୁରୀ ଯିବା ପୂର୍ବଦିନ ଯାଇ ମଧ୍ୟ କୋଭିଡ ରିପୋର୍ଟ ଆସିନଥାଏ। 8 ଦିନ ଭିତରେ ମେସେଜ ଆସିଯିବ କହି 15 ଦିନ ବିତିବାକୁ ବସିଲାଣି, କିନ୍ତୁ ଆସିଲାନି। ତେଣୁ ଏହି କାରଣରୁ ଅନୁପମାଙ୍କ ମନ ଭିତରେ ମଧ୍ୟ ସନ୍ଦେହ ଜମାଟ ବାନ୍ଧୁଥାଏ। କାଳେ ରିପୋର୍ଟ ଠିକଣା ସମୟରେ ନ ଆସିବ, ଏହା ଭାବି ଭାବି ମନେ ମନେ ଡରିବାକୁ ଲାଗିଥାନ୍ତି। ଏପଟେ ଅନୁପମାଙ୍କ ବାପା ମଧ୍ୟ ବ୍ୟସ୍ତ ବିବ୍ରତ ହେବାକୁ ଲାଗିଲେଣି। ଗାଡ଼ିବାଲାକୁ ବଇନା ଦିଆଯାଇଛି। ଜ୍ୟୋତିଷ କହିବା ଅନୁସାରେ ଯେଉଁ ଦିନ ପାଇଁ ସମୟ ଦେଇଥିଲେ ସେତିକି ଦିନ ଭିତରେ ପୁରୀ ଯିବାକୁ ଯୋଜନା କରିଛୁ। ହେଲେ ଏଯାଏଁ ଦୁଇ ଝିଅଙ୍କ କୋଭିଡ ରିପୋର୍ଟ ଆସିଲା ନାହିଁ। କ'ଣ ହେବ କିଛି ଜାଣିପାରୁନାହାନ୍ତି। ଏମିତି ଭାବି ଭାବି ମେଡ଼ିକାଲରେ ଚାକିରି କରିଥିବା ଜଣେ ଚିହ୍ନା କର୍ମଚାରୀଙ୍କୁ ଫୋନ୍ କରି ପଚାରିଲେ ଓ ପୁରୀ ଯିବା କଥା ବିଷୟରେ ଜଣାଇଲେ। ସେ କର୍ମଚାରୀ ଜଣକ କହିବାକୁ ଲାଗିଲେ, ଆପଣମାନେ ପୁରୀ ଯାଆନ୍ତୁ, ମୁଁ କାଲି ସକାଳୁ ହ୍ୱାଟ୍ସଆପ୍ରେ ଆପଣଙ୍କୁ ରିପୋର୍ଟ ପଠାଇଦେବି। ଏତିକି ଭରସା ଦେଇ ସେ ମେଡ଼ିକାଲ କର୍ମଚାରୀ ପୁରୀ ଯିବାକୁ କହିଲେ। ସେହି କର୍ମଚାରୀଙ୍କ ଠାରୁ ଆଶ୍ୱାସନା ପାଇ ପୁରା ପରିବାର ବାହାରିଲେ ପୁରୀ। ଅନୁପମାଙ୍କ ପରିବାରର 4 ସଦସ୍ୟଙ୍କ ସହ ସାଙ୍ଗରେ ଥିଲେ ମଉସା ମାଉସୀ। ସକାଳ 5ଟାରେ ପହଞ୍ଚିଗଲେ ପୁରୀରେ। ପୁରୀରେ ପହଞ୍ଚିବା ପରେ ଅନୁପମାଙ୍କ ବାପା ସେହି ମେଡ଼ିକାଲ କର୍ମଚାରୀଙ୍କୁ ଫୋନ୍ କଲେ। ସେପଟୁ ସେ ବ୍ୟକ୍ତି କହିଲେ, ଏବେ କ'ଣ ମେଡ଼ିକାଲ ଖୋଲା ହେଇଥିବ ଯେ ଆପଣଙ୍କୁ ରିପୋର୍ଟ ଦେବି? 8ଟା ପରେ ଯାଇ ମୁଁ ମେଡ଼ିକାଲ ଯିବି ଆଉ ରିପୋର୍ଟ ଦେବି। ଏହା ଶୁଣି ଅନୁପମାଙ୍କ ବାପା କହିଲେ, ରିପୋର୍ଟ ଆସିବା ତ ବିଳମ୍ବ ହେବ, ଏବେ ଯାଇ ମହୋଦଧିରେ କାମଟା ସାରିଦେଇ ଆସିଯିବା। ସମସ୍ତେ ଚାଲିଲେ ସମୁଦ୍ରକୂଳ। ସେଠି ସବୁ କାମ ସାରିଦେଇ ମନ୍ଦିର ଆସିବା ବେଳକୁ 8:30 ବାଜି ସାରିଥାଏ। କିନ୍ତୁ ସେତେବେଳକୁ ବି ସେ ମେଡ଼ିକାଲ କର୍ମଚାରୀ ରିପୋର୍ଟ ପଠାଇ ନାହାନ୍ତି। ସମସ୍ତ ଭକ୍ତଙ୍କ ପରି ପୁରା ପରିବାର ଲାଇନରେ ଛିଡ଼ା ହୋଇଥାନ୍ତି। ପ୍ରଥମ ଗେଟ୍ରେ ତ ସମସ୍ତଙ୍କୁ ପ୍ରବେଶ ହୋଇଗଲା, କିନ୍ତୁ ଦ୍ୱିତୀୟ ଗେଟ୍ ନିକଟରେ କୋଭିଡ ରିପୋର୍ଟ ଯାଞ୍ଚ କରାଯାଇ ଛଡ଼ାଯାଉଥିଲା। ତେଣୁ ସେଠାରେ କଡ଼ା ଚେକିଂ ଚାଲିଥିଲା। ସେତେବେଳକୁ 11ଟା ବାଜି ସାରିଥାଏ। ଲାଇନରେ ଛିଡ଼ା ହୋଇ ଅନୁପମାଙ୍କ ବାପା ସେହି ମେଡ଼ିକାଲ କର୍ମଚାରୀଙ୍କୁ ଫୋନ୍ କଲେ। ସେପଟୁ ଉତ୍ତର ଆସିଲା, ଆପଣଙ୍କ ଦୁଇ ଝିଅଙ୍କର କୋଭିଡ ରିପୋର୍ଟ ଆସିନାହିଁ, ବାକି ସମସ୍ତଙ୍କର ଆସିଯାଇଛି। ଏହା ଶୁଣି ଅନୁପମାଙ୍କ ବାପାଙ୍କ ମନଟା ଫିକା ପଡ଼ିଗଲା। ଦୁଃଖରେ ଭାଙ୍ଗି ପଡ଼ିଲେ। ଯାହା ପାଇଁ ପୁରୀ ଆସିଲୁ ସେ ଯଦି ଭିତରକୁ ନ ଯିବ, ତେବେ ଆମେ ଯାଇ କ'ଣ ଲାଭ? ଏମିତି ଭାବି ମନ ଦୁଃଖ କରିଚାଲିଥାନ୍ତି। ବଡ଼ କଷ୍ଟରେ ଦୁଇ ଝିଅଙ୍କୁ କହିଲେ, ମାରେ, କୋଭିଡ ରିପୋର୍ଟ ତୁମର ଆସିନାହିଁ, ତେଣୁ ତୁମେମାନେ ବାହାରେ ରହିଥା, ଆମେ ଯାଇ ଦର୍ଶନ କରିଦେଇ 22 ପାହାଚରେ ପିଣ୍ଡଦାନ କରିଦେଇ ଆସିଯାଉଛୁ। ଏହା ଶୁଣି ଦୁଇ ଝିଅ ବି ମନ ଦୁଃଖରେ ଲାଇନରୁ ସାଇଡ୍ ହୋଇ ଜୋତା ଷ୍ଟାଣ୍ଡ ପାଖରେ ଯାଇ ଛିଡ଼ା ହେଲେ। ଅନେକ ଲୋକ ମଧ୍ୟ କୋଭିଡ ଟୀକା ରିପୋର୍ଟ ଆଣିନଥିବାରୁ ସାଇଡ୍ ହୋଇ ଛିଡ଼ା ହୋଇଥିଲେ। ସେମାନଙ୍କ ପାଖରେ ଛିଡ଼ା ହୋଇଯାଇଥିଲେ ଅନୁପମା। ସେଇଠୁ ନୀଳଚକ୍ରକୁ ଚାହିଁ ଚାହିଁ ଲୁହ ଛଳଛଳ ହୋଇଗଲେଣି। ମନେ ମନେ କହି ଚାଲିଥାନ୍ତି, ପିଲାଟି ଦିନରୁ ଦେଖିନି ବୋଲି ମନରେ ଭାରି ଶରଧା ନେଇ ଆସିଥିଲି। ଅନେକ କଥା ଭାବି ଆସିଥିଲି ତୋତେ ଦେଖା କରିଲେ ଯାଇ କହିବି ବୋଲି। କି ପାପ ମୁଁ ଏମିତି କରିଦେଇଛି ଯେ ତୁ ମୋତେ ଟିକେ ଦର୍ଶନ କରିବାର ସୁଯୋଗ ଦେଉନୁ। ମୋର ବାନ୍ତି ରୋଗ ଅଛି ବୋଲି କୁଆଡ଼େ ବୁଲିବାକୁ ଯାଏନି। ପ୍ରଥମ ଥର ତୋ ଦୁଆରକୁ ଆସିଛି ମୋ ରୋଗ କଷ୍ଟକୁ ଭୁଲି। ତୁ ଯଦି ଦର୍ଶନରୁ ବଞ୍ଚିତ କରିବୁ, ତାହେଲେ ମୁଁ କାହାକୁ କହିବି? ତେଣୁ ମନ ମାରି ରହୁଛି କାଳିଆ, ଏଇଠୁ ପ୍ରଣାମ ଗ୍ରହଣ କର, ମୁଁ ଆଉ ଆସିବିନି ତୋ କ୍ଷେତ୍ରକୁ। ଏତିକି କହି କହି ନିଜ ଲୁହକୁ ପୋଛି ଚାଲିଥାନ୍ତି ଆଉ ନୀଳଚକ୍ର ବାନାକୁ ଚାହିଁ ଚାଲିଥାନ୍ତି। ହଠାତ୍ ସାନ ଭଉଣୀ ତାଙ୍କର କହିବାକୁ ଲାଗିଲେ, ଦିଦି ଦେଖ, ମଉସା ଓ ବାପା କ'ଣ ଆମ ଆଡ଼େ ଧାଇଁ ଧାଇଁ ଆସୁଛନ୍ତି। ଅନୁପମା ଦେଖିବା ବେଳକୁ ସେମାନେ ଦୌଡ଼ି ଦୌଡ଼ି ଆସି ଦୁଇ ଝିଅଙ୍କ ପାଖରେ ପହଞ୍ଚିଗଲେ। ଅନୁପମା ଭାବୁଥାନ୍ତି, ଏମାନେ ତ ଯାଇଥିଲେ, ପୁଣି ଫେରି ଆସିଲେ କ'ଣ ପାଇଁ? ମଉସା ଆସି ସାଙ୍ଗେ ସାଙ୍ଗେ କହିଲେ, ଚାଲ ଚାଲ, ତୁମକୁ ପ୍ରବେଶ ଅନୁମତି ମିଳିଯାଇଛି, ସେ ଗେଟ୍ ପାଖକୁ ଚାଲ। ଏକଥା ଶୁଣି ଅନୁପମା ଓ ତାଙ୍କ ଭଉଣୀ ଆଶ୍ଚର୍ଯ୍ୟ ହେବାକୁ ଲାଗିଲେ। ଟିକିଏ ପୂର୍ବରୁ ତ ନାହିଁ କଲେ, ପୁଣି ଅନୁମତି କିଏ ଦେଲା? ଏହା ଭାବି ଭାବି ଖୁସି ଓ ଆଶ୍ଚର୍ଯ୍ୟ ମନ ନେଇ ଉଭୟ ଚାଲିଲେ ଗେଟ୍ ନିକଟକୁ। ସେଠି ଜଣେ ମଧ୍ୟମ ବୟସ୍କ ବ୍ୟକ୍ତି କହିଲେ, ଝିଅ ଯା ସିଧା ମନ୍ଦିର ଭିତରକୁ, ପଛକୁ ବୁଲି ଚାହିଁବୁ ନାହିଁ। ସେହି ବ୍ୟକ୍ତିଙ୍କ କଥା ଶୁଣି ଦୁଇ ଭଉଣୀ ଧାଇଁଲେ ସିଧା ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଯାଉଥାନ୍ତି ଅନୁପମା। ଚକାଚକା ଦିଟା ଆଖିରେ ଆଖି ମିଶିଗଲା ପରେ କାନ୍ଦିବାକୁ ଲାଗିଛନ୍ତି ଅନୁପମା। ଯାହା ଯାହା ଭାବି ଆସିଥିଲେ କାଳିଆ ଠାକୁରକୁ ଜଣାଇବା ପାଇଁ, ସବୁକିଛି ଭୁଲିଗଲେ। ଭଲରେ ଭଲରେ ଦର୍ଶନ କରି ପରିବାର ସହ ଆନନ୍ଦ ବଜାରରେ ମହାପ୍ରସାଦ ଖାଇ ଫେରିଲେ ଘରକୁ। ପରେ କୋଭିଡ ରିପୋର୍ଟ ଚେକ୍ ଗେଟ୍ ପାଖରେ ଘଟଣା ବିଷୟରେ ମାଆକୁ ପଚାରିବାରୁ ମା କହିଥିଲେ, ବାସ୍ତବରେ ଜଣେ ସେବାୟତ ବସ୍ତ୍ର ପରିଧାନ କରିଥିବା ବ୍ୟକ୍ତି ମନ୍ଦିର ଭିତର ପଟୁ ଆସି ଗେଟ୍ ପାଖରେ ଛିଡ଼ା ହେଲେ। ତାଙ୍କୁ ଦେଖି ତ ବାପା ଲୁହ ଛଳଛଳ ଆଖିରେ କହିଲେ, ମୋ ଝିଅ ଦିଟା ବଡ଼ ବ୍ୟାକୁଳ ହେଉଛନ୍ତି ଦର୍ଶନ ପାଇଁ। ଜ୍ୟୋତିଷ ସମୟ ଦେଇଥିଲେ ଏହି ଦିନ ଭିତରେ ଦର୍ଶନ କରିବା ପାଇଁ। ଆଉ ଝିଅର ମହାପ୍ରଭୁଙ୍କୁ ଦର୍ଶନ କଲେ ତାର ଜାତକ ଦୋଷ କଟିବ ବୋଲି କହିଥିଲେ, କିନ୍ତୁ ରିପୋର୍ଟ ନଥିବାରୁ ତାଙ୍କୁ ବାରଣ ହୋଇଛି। ଆପଣ ଟିକେ ବୁଝନ୍ତୁ ଆଜ୍ଞା। ଏକଥା ଶୁଣି ସେ ସେବାୟତ ଜଣକ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଗୋଟେ ପାସ୍ କରିଦେଉଛି, ତୁମେ ଡାକ ସେ ଦୁହିଁଙ୍କୁ। ଆଉ ଜାଣିଛୁ, ସେ ମହାଶୟଙ୍କ ଘରଟା ସେହି ପୁରୀରେ ବୋଲି କହିଲେ। ଭାରି ସୁନ୍ଦର ଚେହେରା ଦେଖାଯାଉଥିଲା, ଦେହରୁ ଏକ ଅପୂର୍ବ ସୁଗନ୍ଧ ବାସି ଆସୁଥିଲା। ତାଙ୍କୁ ସାଇଡ୍ ହୋଇ ଯେତେବେଳେ ଆସିଲୁ, ଆମ ନାକରେ ବି ସେ ସୁଗନ୍ଧ ବାଜି ଯାଇଥିଲା। ଭାବିଲି ଫେରିଲା ବେଳକୁ ତାଙ୍କୁ ମହାପ୍ରସାଦ ଦେଇ ଧରମ ବାପା କରିଦେବି, କିନ୍ତୁ ଫେରିଲା ବେଳକୁ ସେ ଆଉ ସେଠାରେ ନଥିଲେ। ଏକଥା ଶୁଣି ଅନୁପମା ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ ଆଉ ମନେ ମନେ ଭାବି ନେଇଥିଲେ, ସେ ଆଉ କେହି ନୁହେଁ, ସେ ହେଉଛି କପଟିଆ କାଳିଆ ଠାକୁର। ସେବେଠାରୁ ଆଜି ଯାଏଁ କେହି ଯଦି ଜଗନ୍ନାଥଙ୍କୁ ନେଇ କିଛି ଅନୁଭୂତି କଥା ପ୍ରଶ୍ନ କରେ, ସାଙ୍ଗେ ସାଙ୍ଗେ ଜୀବନର ଏହି ପ୍ରଥମ ଅନୁଭୂତି ବିଷୟରେ କହିଦିଅନ୍ତି ଅନୁପମା। ସତରେ ଦୁଇ ଧାର ଭାବର ଲୁହ ତା ପାଇଁ ବଡ଼ ଭକ୍ତିର କଥା। ସେ ଆଉ କିଛି ଚାହେଁନା, ଟିକିଏ ଭାବ ଓ ଭକ୍ତି ତାକୁ ବାନ୍ଧି ରଖିବାରେ ସାହାଯ୍ୟ କରେ। ତେଣୁ ଭାବରେ ଥରେ ଡାକି ଦେଖ, ସେ ସବୁକିଛି ଠିକ୍ କରିଦେବ। ଯାଜପୁରରୁ ଅନୁପମା ପଲାଇ ଭଉଣୀ ପଠାଇଛନ୍ତି ଏହି ଅନୁଭୂତିଟି।